Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପ୍ରଥମ ପାଠ ପଢ଼ିବା। ଠିକ୍ ଅଛି? ତାହେଲେ ଜଣା ଅଜଣା ବହିର ପ୍ରଥମ ପାଠରେ ଅଛି ଘରେ, ବାହାରେ, ରାସ୍ତାରେ। ଦେଖିବା ପିଲାଏ, ଘରେ କ'ଣ ହୁଏ, ଘର ବାହାରେ କ'ଣ ହୁଏ ଆଉ ରାସ୍ତାରେ କ'ଣ ହୁଏ ଆମେ ଜାଣିବା। ଦେଖ ପିଲାଏ, ଏଇଟା ହେଉଛି ରାସ୍ତାରେ। ରାସ୍ତାରେ କେଉଁ କେଉଁ ଜିନିଷ ହେଉଛି ଦେଖ। ଏଇଟା ଦେଖ, ହାଟ ବଜାର। ଏଇଟା ଦେଖ, ଏଇଟା ରାସ୍ତାରେ, ଏଇଟା ମଧ୍ୟ ରାସ୍ତାରେ। ରାସ୍ତାରେ ଦେଖ କେଉଁ ପ୍ରକାର କାର୍ଯ୍ୟ ରାସ୍ତାରେ ହେଉଛି। ବୁଝିହେଲା ପିଲାଏ? ତାପରେ ଆମେ ଦେଖିବା ଘରେ କ'ଣ ହୁଏ। ଘରେ କ'ଣ ହୁଏ ଦେଖ ପିଲାଏ। ଏଟା ହେଉଛି ଘର। ଘରେ କେମିତି ବାପା, ମା, ଭାଇ, ଭଉଣୀ ସମସ୍ତେ ଏକା ସାଙ୍ଗେ ବସି ଖାଉଛନ୍ତି। ଘରେ ଏକା ସାଙ୍ଗେ ବସି ପ୍ରାର୍ଥନା କରୁଛନ୍ତି। ଘରେ ପାଠ ପଢ଼ୁଛନ୍ତି, ବାପା ମା ପାଠ ପଢ଼ାଉଛନ୍ତି। ଘରେ ବାଡ଼ିରେ ବଗିଚା କାମ କରୁଛନ୍ତି। ତାହେଲେ ଘରେ କେଉଁ କେଉଁ କାମ ହୁଏ ତୁମେମାନେ ଜାଣିଲ। ତାପରେ ଦେଖିବା, ରାସ୍ତାରେ ଆମେ ଦେଖିଲେ, ଘରେ ଦେଖିଲେ, ତାପରେ ଘର ବାହାରେ ଆଉ କ'ଣ କାମ ହୁଏ ଦେଖ ପିଲାଏ। ଘର ବାହାରେ ସ୍ତ୍ରୀ ଲୋକମାନେ କେମିତି ଯାଉଛନ୍ତି ନଳକୂପକୁ ପାଣି ଆଣିବା ପାଇଁ, ଦେଖିଲ? ତାହେଲେ ରାସ୍ତାରେ କେଉଁ କାମ ହୁଏ, ଘରେ କେଉଁ କାମ ହୁଏ, ଘର ବାହାରେ କେଉଁ କାମ ହୁଏ ଆମେ ଜାଣିଲେ। ତାପରେ ଆମେ ଦେଖିବା ଆଉ କେତେକ କାର୍ଯ୍ୟ ଦେଖିବା, କିପରି କାର୍ଯ୍ୟକୁ ଠିକ୍ ଭାବେ କରିହେବ, କିପରି ଶୃଙ୍ଖଳିତ ଭାବରେ କରିହେବ ଆଉ ବିଶୃଙ୍ଖଳିତ ଭାବରେ କଲେ କ'ଣ ଅସୁବିଧା ହେବ ଆମେ ଜାଣିବା। ଏଇ ଚିତ୍ର ଦୁଇଟିକୁ ଦେଖ ପିଲାଏ, ଏଠାରେ କଣ୍ଟ୍ରୋଲ ସାମଗ୍ରୀ ମିଳେ। ଏଠାରେ କଣ୍ଟ୍ରୋଲ ସାମଗ୍ରୀ ମିଳେ। ଲୋକମାନେ କଣ୍ଟ୍ରୋଲ ସାମଗ୍ରୀ ଆଣିବା ପାଇଁ ଯାଉଛନ୍ତି। ଏଇଟା ହେଉଛି ଲୋକମାନେ ଦେଖ ଭିଡ଼ ଜମାଇଛନ୍ତି। ଏହିପରି ଭାବରେ ଭିଡ଼ ଜମିଲେ ଠିକ୍ ଭାବରେ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ ହେଇପାରିବ ନାହିଁ। ତେଣୁ ଏହା ହେଉଛି ବିଶୃଙ୍ଖଳିତ। ଏ ଚିତ୍ରକୁ ଦେଖ, ଲୋକମାନେ ଧାଡ଼ି ବାନ୍ଧି ଯାଉଛନ୍ତି, ଜଣ ପରେ ଜଣେ କଣ୍ଟ୍ରୋଲ ସାମଗ୍ରୀ ଆଣୁଛନ୍ତି। ଏଇଟା ହେଉଛି ଶୃଙ୍ଖଳିତ। ତାହେଲେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କଲେ କାର୍ଯ୍ୟ ସହଜରେ ଏବଂ ସୁବିଧାରେ ହୋଇଥାଏ। ଏମିତି ବିଶୃଙ୍ଖଳିତ ଆଉ ଶୃଙ୍ଖଳିତ କାର୍ଯ୍ୟର ଆଉ କେତେକ ଚିତ୍ର ଦେଖିବା। ଏହି ଚିତ୍ରକୁ ଦେଖ ପିଲାଏ, ଲୋକମାନେ କେମିତି ବସ୍କୁ ଚଢ଼ିବା ପାଇଁ ବିଶୃଙ୍ଖଳିତ ଭାବରେ ଯାଉଛନ୍ତି। ଦେଖ ପିଲାଏ, ଲୋକମାନେ କେମିତି ବସ୍କୁ ଚଢ଼ିବା ପାଇଁ ବିଶୃଙ୍ଖଳିତ ଭାବରେ ଯାଉଛନ୍ତି। ଦେଖିଲ? ଏଠାରେ ଦେଖ, ଲୋକମାନେ ଶୃଙ୍ଖଳିତ ଭାବରେ ଜଣ ପରେ ଜଣେ ବସ୍କୁ ଚଢ଼ୁଛନ୍ତି। ତାହେଲେ ଏଇଟା ହେଉଛି ଶୃଙ୍ଖଳିତ, ଏଇଟା ବିଶୃଙ୍ଖଳିତ। ଏହିପରି ଯିବା ଉଚିତ ନୁହେଁ, ଏହିପରି ଯିବା।
ଠିକ ଅଛି ପିଲାଏ, ତାପରେ ଆମେ ପୁଣି ଦେଖିବା କେତେକ ଶୃଙ୍ଖଳିତ ଆଚରଣ ଆଉ ବିଶୃଙ୍ଖଳିତ ଆଚରଣ। ଏଠାରେ ଯଦି ଆମେ ଦେଖିବା, ଏଠାରେ ଦେଖ ପିଲାଏ, ଭୋଜି ହେଉଛି, ବଫେ ଭୋଜି ହେଉଛି। ପିଲାମାନେ କିପରି ଧାଡ଼ି ବାନ୍ଧି ଯାଇଛନ୍ତି, ଧାଡ଼ି ବାନ୍ଧି ଜଣେ ପରେ ଜଣେ ଯାଉଛନ୍ତି, ବଫେରୁ ଭାତ ଡାଲି ଆଦି ଆଣୁଛନ୍ତି। ଏଇ ଜାଗାରେ ଦେଖ, ଲୋକମାନେ ମନ ଇଚ୍ଛା ଭାବରେ ଯିଏ ଯେଉଁ ଆଡ଼ୁ ମାଗୁଛନ୍ତି। ଏଇଟା ହେଉଛି ବିଶୃଙ୍ଖଳିତ, ଏଇଟା ଶୃଙ୍ଖଳିତ। ଠିକ ଅଛି ପିଲାଏ, ତାହେଲେ ଆମେ ପୁଣି ଦେଖିବା। ଏଇ ଚିତ୍ରଟିକୁ ଦେଖ ପିଲାଏ, ଲୋକମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି। ଏଇ ଜାଗାରେ ଦେଖ, ଶୃଙ୍ଖଳିତ ଭାବରେ ଯାଉଛନ୍ତି, ଜଣ ପରେ ଜଣେ ଧାଡ଼ି ବାନ୍ଧି ଯାଉଛନ୍ତି। କିନ୍ତୁ ଏଇ ଜାଗାରେ ଦେଖ, ଲୋକମାନେ ଡାକ୍ତରଙ୍କ ଚାରିପଟେ ଘେରି ଯାଇଛନ୍ତି। ତାହେଲେ ଏଇଟା ହେଉଛି ବିଶୃଙ୍ଖଳିତ, ଏଇଟା ହେଉଛି ଶୃଙ୍ଖଳିତ। ଏହିପରି ଭାବରେ ଗଲେ ସମସ୍ତେ ଡାକ୍ତରଙ୍କୁ ଠିକ ଭାବରେ ଦେଖାଇ ପାରିବେ, ଡାକ୍ତର ମଧ୍ୟ ବିରକ୍ତ ହେବେ ନାହିଁ। କିନ୍ତୁ ଏପରି କଲେ ଡାକ୍ତର ବିରକ୍ତ ହେବେ, ଠିକ ଭାବରେ ଦେଖିପାରିବେ ନାହିଁ। ଠିକ ଅଛି, ତାହେଲେ ଆମେ ପୁଣି ଦେଖିବା। ଦେଖ ପିଲାଏ, ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ଦେଖିଲେ ପିଲାଏ, ଆମେ ଯଦି ଘରେ, ବାହାରେ, ଖେଳ ପଡ଼ିଆରେ ବା ବିଭିନ୍ନ ଅନୁଷ୍ଠାନ, ଯାତ୍ରାରେ, ବାହାଘରରେ, ଭୋଜି ସ୍ଥାନରେ ଆମେ ଯଦି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା, ତାହେଲେ ବିପଦରେ ପଡ଼ିବା ନାହିଁ ଏବଂ ଆମ ଜୀବନ ମଧ୍ୟ ନିରାପଦ ରହିବ। ତେଣୁକରି ଯେଉଁ ଜାଗାରେ ଯେଉଁ ନିୟମ ଅଛି, ତାକୁ ଆମେ ମାନି ଚଳିବା ଉଚିତ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ ପିଲାଏ, ଏଠାରେ କେତେକ ଜିନିଷ ଦେଇଛି। ଏଇ କଥା ସବୁ ତୁମେ ତୁମ ଜଣା ଅଜଣା ବହିରେ ଦେଖିବ ଆଉ କରିବ। ଠିକ ଅଛି, ତାହେଲେ ଏଠାରେ ଆମେ ଦେଖିବା ବିଭିନ୍ନ ଟ୍ରାଫିକ ଚିହ୍ନର ସୂଚନା। ରାସ୍ତାରେ ଗଲାବେଳେ ଏହିପରି ଚିହ୍ନ ଗୁଡ଼ାଏ ଥାଏ। ତାହେଲେ କେଉଁ ଚିହ୍ନର ସୂଚନା କ'ଣ ଆମେ ଜାଣିବା। ଏହି ଚିହ୍ନଟି ହେଉଛି ଆଗକୁ କେତେ ଦୂରତା ଅଛି, କେଉଁ ଜାଗା କେତେ ଦୂରତା, ଏହିପରି ଚିହ୍ନରୁ ଆମେ ଜାଣିପାରିବା। ଦୂରତା, ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ, ଏହିପରି ଚିହ୍ନ। ଗାଁର ନାମ ରଥପୁର, ଏପରି ଚିହ୍ନ ଯଦି ଥାଏ, ସେଇଟା ଗୋଟେ ଗାଁର ନାମ। ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ, ଏହିପରି ତ୍ରିକୋଣ ଥିବ, ଛାତ୍ରଛାତ୍ରୀ ପାଠ ପଢ଼ିଯିବାର ଚିତ୍ର ଥିବ। ଆଗକୁ ରାସ୍ତା ବାମ ପଟକୁ ବୁଲିଛି, ଏହିପରି ଥିବ। ଆଗରେ ହମ୍ପସ ଅଛି।
ଆଗରେ ଅଣଓସାରିଆ ପୋଲ ଅଛି। ଆଗରେ ଅଣଓସାରିଆ ରାସ୍ତା ଅଛି, ଧୀରେ ଧୀରେ ଚଳାଅ। ଆଗରେ ଫାଟକ ଥିବା ଲେବୁଲ କ୍ରସିଂ, ଫାଟକ ବନ୍ଦ ଥିଲେ ଅପେକ୍ଷା କର। ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡ଼ିକୁ ଦେଖି ପାରି ହୁଅ। ଦେଖିଲ ପିଲାଏ, ଏହିପରି ଚିହ୍ନ ଗୁଡ଼ାକ ତୁମ ଜଣା ଅଜଣା ବହିରେ ମଧ୍ୟ ଅଛି, ଭଲ ଭାବେ ପଢ଼ିବ। ଠିକ ଅଛି। ତାପରେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ବିଭିନ୍ନ ବେଲୁନରେ ବିଭିନ୍ନ କାର୍ଯ୍ୟ ଲେଖାଯାଇଛି। ଏହି କାର୍ଯ୍ୟ ସବୁ କେଉଁ କାର୍ଯ୍ୟ ଗୁଡ଼ିକ ଠିକ୍, କେଉଁ କାର୍ଯ୍ୟ ଗୁଡ଼ିକ ଭୁଲ, ତାକୁ ଦେଖିବ ଆଉ ପାସ୍ ଚିହ୍ନ ଦେବ। ଦେଖ, ବଡ଼ି ସକାଳୁ ଉଠିଲି। ଭୋର ସକାଳୁ ଉଠିବା ଭଲ। ଏଇ ବେଲୁନ ଗୁଡ଼ାକରେ ଯାହା କିଛି ଅଛି ତାକୁ ତୁମେ ପଢ଼ି କେଉଁଟା ଭଲ କାମ, ଯେଉଁଟା ଭଲ କାମ ସେଥିରେ ପାସ୍ ଚିହ୍ନ ଦେବ। ହେଲା ପିଲାଏ? ତାହେଲେ ଜଣା ଅଜଣା ବହି ପଢ଼ି ତୁମେ ଏଇ କାମ ଗୁଡ଼ାଏ କରିବ। ଠିକ ଅଛି ପିଲାଏ, ତାହେଲେ ଆଜି ପାଇଁ ଏତିକି। ଆଗକୁ ପୁଣି ଏମିତି ପାଠ ବହିର ଭିଡ଼ିଓ ଦେଖିପାରିବ। ଧନ୍ୟବାଦ।